Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ଆଉଟସୋର୍ସିଂ ସ୍ଥାୟୀ ହୋଇପାରିବ ନାହିଁ, ଯାହାକି ଯେଉଁ ଟଙ୍କଧର ତ୍ରିପାଠୀ ଯେଉଁ ମନ୍ତ୍ରୀ ଅଛନ୍ତି, ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବାର ଯୋଜନା ନାହିଁ ବୋଲି ମନ୍ତ୍ରୀ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ଏଠି ଦେଖିପାରୁଥିବେ କି ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବାର ଯୋଜନା ନାହିଁ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଅଧୀନସ୍ଥ ସମସ୍ତ ଜିଲ୍ଲାଗୁଡ଼ିକରେ କାର୍ଯ୍ୟରତ ବାହ୍ୟ ନିଯୁକ୍ତି କର୍ମଚାରୀ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ କହିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ସିଂ ଖୁଟିଆ। ଆପଣଙ୍କର ଯେଉଁ ବୀମା ଅଧୀନସ୍ଥ ସମସ୍ତ ଜିଲ୍ଲାରେ ଯେଉଁ ଅଛନ୍ତି ବାହ୍ୟ ନିଯୁକ୍ତି କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ କୌଣସି ବ୍ୟବସ୍ଥା ନାହିଁ ବୋଲି ବିଧାନସଭାରେ କହିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଖୁଣ୍ଟିଆ। ଯେଉଁଥିରେ କି ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ବାହ୍ୟ ନିଯୁକ୍ତି କର୍ମଚାରୀଙ୍କର ନିମନ୍ତେ ନିଯୁକ୍ତିକାରୀ ବା ସେବା ପ୍ରଦାନକାରୀ ସଂସ୍ଥା ଦ୍ୱାରା କର୍ମଚାରୀଙ୍କ EPF, ESI ତଥା ତଦନୁଯାୟୀ ମାସିକ ଦେୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଜମା କରିବା ପାଇଁ ସୁନିଶ୍ଚିତ କରାଯାଇଥାଏ। ଯେଉଁମାନେ ବାହ୍ୟ କର୍ମଚାରୀ, ମାନେ ବାହ୍ୟ ନିଯୁକ୍ତି ହେଇଛନ୍ତି ବା ଆଉଟସୋର୍ସିଂ ଯଦି କହିବେ, କୌଣସି ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସେ କର୍ମଚାରୀଙ୍କର ନିମନ୍ତେ ନିଯୁକ୍ତିଧାରୀ ଯେଉଁମାନେ ବା ସେବା ପ୍ରଦାନକାରୀ, ଯିଏକି ସେବା ପ୍ରଦାନ କରୁଛନ୍ତି, ସେ ସଂସ୍ଥା ଦ୍ୱାରା କର୍ମଚାରୀଙ୍କର EPF, ESI ତାହା ଅନୁଯାୟୀ ମାସିକ ଦେୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଜମା କରିବା ପାଇଁ ସୁନିଶ୍ଚିତ କରାଯାଇଥାଏ। କର୍ମଚାରୀଙ୍କୁ ESIC ଦ୍ୱାରା ସ୍ୱାସ୍ଥ୍ୟ ସେବା, ପ୍ରସୂତିକାଳୀନ ସେବା, ସ୍ୱାସ୍ଥ୍ୟ ସେବା ବି ଦିଆଯାଉଛି। ପ୍ରସୂତିକାଳୀନ ସେବା ଆଉ ମୃତ୍ୟୁ ଓ ବିକଳାଙ୍ଗ ଜନିତ ଦେୟ ବି ଦିଆଯାଉଛି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଦ୍ୱାରା ବାର୍ଦ୍ଧକ୍ୟ ପେନ୍ସନ୍, ଚାକିରି ସମୟରେ ମୃତ୍ୟୁ ହେଲେ ପରିବାର ପେନ୍ସନ୍ ଓ ଇଚ୍ଛାକୃତ ଅବସର ପେନ୍ସନ୍ ଦିଆଯାଉଛି। ବାର୍ଦ୍ଧକ୍ୟ ପେନ୍ସନ୍ ଦିଆହେଉଛି, ଚାକିରି ସମୟରେ ମୃତ୍ୟୁ ହେଲେ ବି ପେନ୍ସନ୍ ଦିଆହେଉଛି, ତା ସହିତ ପରିବାର ଓ ଇଚ୍ଛାକୃତ ପେନ୍ସନ୍ ବି ଦିଆହେଉଛି। ESI ଦ୍ୱାରା ମାତୃତ୍ୱକାଳୀନ ଛୁଟି ପ୍ରଦାନ ସହିତ କର୍ମକ୍ଷେତ୍ରରେ ଦୁର୍ଘଟଣାଗ୍ରସ୍ତ କର୍ମଚାରୀ କ୍ଷତିପୂରଣ ଅଧିନିୟମ 1923 ଅନୁସାରେ କ୍ଷତିପୂରଣ ପାଇପାରିବେ ବୋଲି ମନ୍ତ୍ରୀ କହୁଛନ୍ତି। ତାପରେ ଯେଉଁ କହିଛନ୍ତି, ESIC ଦ୍ୱାରା ମାତୃକାଳୀନ ଛୁଟି ଯେଉଁ ଅଛି ପ୍ରଦାନ ସହିତ କର୍ମକ୍ଷେତ୍ରରେ ଯେଉଁ ଦୁର୍ଘଟଣାଗ୍ରସ୍ତ କର୍ମଚାରୀମାନେ କ୍ଷତିପୂରଣ ବି ପାଇପାରିବେ। ତାହାର ବି ଅଧିନିୟମ ଅଛି 1923 ଅନୁଯାୟୀ, ସେମାନେ ସେ ଅଧିନିୟମରେ ଆପଣ କ୍ଷତିପୂରଣ ପାଇପାରିବେ। ତେଣୁକରି ଇଏ ଯେଉଁ ରହିଛି, ନିହାତି ଭାବରେ ଯେଉଁ ବାହ୍ୟ ନିଯୁକ୍ତି ବା ଆଉଟସୋର୍ସିଂ ବା ଠିକା ନିଯୁକ୍ତି ଯଦି କହିବା, ବାହ୍ୟ ନିଯୁକ୍ତି କର୍ମଚାରୀକୁ ସ୍ଥାୟୀ କରିବାର ଏବେ ଯୋଜନା ନାହିଁ। ଯେବେ ଯୋଜନା ହେବ, ମନ୍ତ୍ରୀ ସେବେ କହିବେ। ଯାହାକି କାଲି ବିଧାନସଭାରେ ଉତ୍ତର ରଖିଛନ୍ତି କି ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ଏବେ ରେଗୁଲାର କରାଯିବ ନାହିଁ ବା ସେମାନଙ୍କର ଯେଉଁ ଚାକିରି, ଯେଉଁ ତିନିଟା ଡିମାଣ୍ଡ ଥିଲା କି ସେମାନଙ୍କ ଚାକିରି ସ୍ଥାୟୀ କରାଯାଉ, ତାପରେ କର୍ମଚାରୀଙ୍କୁ ସ୍ଥାୟୀ ଯେଉଁ ଥିଲା ସେ ସ୍ଥାୟୀ କରିବା ଲାଗି ସିଧାସଳଖ ଭାବରେ ମନ୍ତ୍ରୀ ମନା କରିଦେଇଛନ୍ତି। ଯେଉଁ ସରକାର ଦିନେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିପରୀତରେ କଥା ମାନେ କହୁଥିଲା ବା ବିଧାନସଭାରେ ପ୍ରଶ୍ନ ରଖୁଥିଲା, ଆଜି ସେଇ ଗଭର୍ଣ୍ଣମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ସିଧାସଳଖ ଭାବରେ ନିହାତି ଭାବରେ ଏଇଟା କୁଣ୍ଠାରଘାତ ହେଇଛି, ଯାହାକି ଫଳରେ ଲୋକମାନଙ୍କ ମନରେ ବହୁତ କୁଣ୍ଠାରଘାତ ହେବ, ଯାହାକି ବହୁତ କଷ୍ଟ ହେବ। କାରଣ ସେମାନଙ୍କର ଚାକିରି ଯଦି ସ୍ଥାୟୀ ହେବ ନାହିଁ, ତାହେଲେ ସେମାନେ କାହା ଭରସାରେ କାମ କରିବେ? ଆଡ଼େ କାମ କଲା ପରେ ସେମାନଙ୍କୁ ଚାକିରିରୁ ବିତାଡ଼ିତ କରାହେଉଛି ବା ଚାକିରିରୁ ବହିଷ୍କାର କରିଦିଆହେଉଛି। ସେମାନଙ୍କର ଚାକିରି ଯଦି ସ୍ଥାୟୀ ହେବ ନାହିଁ, କୌଣସି ଲୋକ ବି ଚାକିରି କରିବାକୁ ରାଜି ହେବେ ନାହିଁ। ତେଣୁକରି ବାହ୍ୟ ନିଯୁକ୍ତି କର୍ମଚାରୀଙ୍କୁ ସ୍ଥାୟୀ କରିବା ନିହାତି ଦରକାର। ଯଦି ବା ମନ୍ତ୍ରୀ ଏଇଟା ସିଧାସଳଖ ଭାବରେ କହିଛନ୍ତି, ନିହାତି ଭାବରେ ତାଙ୍କର ବକ୍ତବ୍ୟ ବଦଳାନ୍ତୁ ଆଉ ସେମାନଙ୍କୁ ସ୍ଥାୟୀ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.